ଗିରିଆ ସାଡୁ ଗିରିଆ ହେଇଛି ରେ ପୁଅ। ଟେକି ନେଲା ଲଜିଆ। ଆଜ୍ଞା, ମୁଇଁ କାଂସର ଟକା ଲଭ ଚକା। ଆଜ୍ଞା, ମୁଇଁ କାଂସର ଟକା ଲଭ ଚକା। ଆଜ୍ଞା, କଟି କୁଟା କିଣି ଲକ୍ଷେ କୋଡ଼ିଏ, ମାଇପର ରଖିଛି ଯୋଡ଼ିଏ।
ତାପରେ?
ପାଉଚୁ ବି ପିଇଛି ଯୋଡ଼ିଏ। ହଁ, ଘୋଡ଼ ଦେଖୁଛୁ, ଜାଗୁଆର ପାୱାର। ଆଜ୍ଞା, ଯାଉ ବୁଝିଲ କି, ମୁଇଁ ଆଜ୍ଞା କାଂସର ଗାଁର ଗଛାୟତ ପୁଅ।
ତୁଇ କୋଉଠୁ?
ମୁଇଁ ଆଜ୍ଞା କାଂସର ଗଛାୟତର ପୁଅ, ମେତରର ପୁଅ, ସୁଇପରର ପୁଅ।
କାଇଁ, ମୁଁ 10 ବର୍ଷ ରହିଲିଣି, ଦେଖୁନି।
ଆଜ୍ଞା, ମୋ ଶ୍ୱଶୁର ଘର ବୁଝିଲ କି?
କାଇଠି?
ଭଲା କହୁଥିଲେ ନା, ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ତଳ, ଶ୍ୱଶୁର ଘର ସୁଲେଇ ପାଳ।
ଭଲ କଥା।
ହଁ, ପାଳ।
ତୁଇ କଣ ହଡେ?
ଶଳା ସୁଲେଇ ପାଳ କି ମୋ ଯାଗିନି ଥାଉ ହେଲେ। ମୁଇଁ ଆଜ୍ଞା ତାଙ୍କ ଗାଁ ଯାକର ଅଲିଅଳିକିନି ସେଉଖିଆ ଅଙ୍ଗରୁଖିଆ, ମୁଇଁ ତାଙ୍କ ଗାଁ ଯାକର ବଡ଼ ଜାଣିଛୁ।
ପୁରା ଗାଁ ଯାକର।
ଇଏ ବିପା ଦେଖୁଛୁ କି? ଏଇଠି ଦେବା ଆପଣ କି ଆଣ୍ଠେଇ ପେଟେଇକିନି ନଇକିନି, ବୁଝିଲ କି? ଇଏ ଜୁହାର ହଉଛି ହୋ ସାହୁ ସାତେ। ଆମର ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ। ଇଏ ବୁପାକ ବୁପା କେତେ ମୋର ମା ସାନ୍ତାଣୀ କିରେ ଗୁଡ଼ ହାତ ନବେକିନି ବେଇଛ। ଏଇଟା ମୁଇଁ ଯୋଉ ଜୁହାର ପଡୁଛି ମା ସାନ୍ତାଣୀ ମାନଙ୍କୁ ନମସ୍କାର। ମୁଁ ତ ପୂଜା ନଇ ପାରିବିନି, ମୁଇଁ ଟିଆର ଟିଆର ଜୁହାର କରୁଛି। ଆଉ ମୋର ଯୋଉ ବିଚାରପତି ଜଜ ମଧୁକୁ ଆଜ୍ଞା, ଯୋଉ ଇଏ ବିପା ଦେଖୁଛ କି ଚନ୍ଦ୍ର ସାର୍? ଆଜ୍ଞା, ନମସ୍କାର ଏଡେ।
ଯଶସ୍ୱୀ ଭବ ଆଜ୍ଞା।
ହଁ, ନିହାତି ଆଜ୍ଞା, ସାର ଖଣ୍ଡେ ମିଳିବନି ଏଭଳିଆ ସାରକୁ ହଂସ ଖଣ୍ଡେ ଲକ୍ଷେ ଟଙ୍କା। ଏ ସେଠୁ କିରେ ଆଜି ଆମ ଗାଁରେ ଧନ୍ୟବାଦ ସାହୁ ସାନ୍ତ କହିଦିଏ ଏଟା ପୁରା ଟିକେ ଠୁକିଦବା। କଣ କରିବି ଆଜ୍ଞା, ପିଇ ଖାଇକିନି ଶୋଇଥିଲି, କୁକୁର ମୁତିବାର ଏଇନୁ ଠିକ ନାହୁଛି।
କେମିତି ଲାଗୁଛି?
ନୁଣିଆ ନୁଣିଆଟେ।
ଏ ରସଗୋଲା ଖାଇଲା ବେଲେ।
କିଏ କୁକୁର ମୁତିଲେ କଣ ମିଠା ଲାଗିବ? ଇଏ ବିପା ତମ ଘର ଲାଗିଥିବ। ହଁ, ମୁଇଁ ଡାକି ଦଉଛି ଟିକେ ଆଉ। ହେ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଦୁଇ ଦଣ୍ଡବାଦ ହବା ପାଇଁ ଯାଉଛି।
କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକେ ଅଛନ୍ତି ଆଜ୍ଞା କାଣ୍ଡସର।
ଆଉ?
ଆଉ ଗୋଟେଟା କାହାକୁ କରିବ ରେ?
କାହାକୁ?
ବାଳ ନାଇଁ ବେ, ଯୋଉ ସୁଲେଇ ବାଳ ତାକୁ କରିବୁ ଆଜ୍ଞା। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ନାଇଁ, ମୋ ଗାଁ ତ ବହୁତ ଭଲ, ଆଉ କିଆ ଗଣ୍ଡଗୋଳ କରିବ? ଯଦି କରିବ, ଆମ ଗାଁର ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ ଆଉ ରାତି ଯାକ ଟଙ୍କା ଖାଇବ। ଇଏ ବିପା ପଞ୍ଜାବୀ ତାଲା ଯେ ଭାଇ, ଟଙ୍କା ଖାଇବ କିଆ, 1000 ଟଙ୍କା ଜୋରିମାନା ଦବ କିଆ? ଏ ଶୀତପାକୁ ଆଜ୍ଞା ବେଶୀ ନାହିଁ, 20 କି 30 ଟଙ୍କା ଖଣ୍ଡେ ଗଞ୍ଜେଇ ଆଣିବ, ବାଗେଇକିନି ଦଳିବ, ରାତି ଯାକ ଭେଲକା ହେଇ ନବ, ପାଟିରେ ମାଟି ଲଗ ମାଛି ଗଲେ ସେ ଜାଣିବ। ଏ କଥାକୁ ମାନିବ। ଆଉ ଆଜ୍ଞା, ଯଦି ଘରେ ବୁଢା ବୁଢୀ ଥିବେ, ସଦାବେଳେ କମଳ ଖଣ୍ଡେ ଦଉଥିବେ। ଆଜି ମାନେ ଆଜିକାଲି ଯୋଉ ପୁଅମାନେ ଏସି ଭିତରେ ବସିକିନି ବାପା ମାକୁ ପଚାରନ୍ତି, ସେ ଭୁଲ କରନ୍ତି ଆଜ୍ଞା। ସଦା ସର୍ବଦା ଆଜ୍ଞା ସଦାବେଳେ ବାପା ମାଙ୍କର ସେବା କରିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ଇଏ ମୋ ଧର୍ମ ଭାଇ, ଇଏ ସାହୁ ସାନ୍ତେ।
ଆଜ୍ଞା ଶୁଣିନ ମୋ ତୁମରି ଡାକ, ଧାଇ ଆସି ଅଛି ତୋର। ଶୁଣିନ ମୋ ତୁମରି ଡାକ, ଧାଇ ଆସି ଅଛି। ଧରି ଝାଡୁ ବାଡି ଢୁଲ ଯେ ମହୁରି ଢୁଲ ଯେ। ପିଇ ମୁଁ ମହୁଲି ପଟେ, ଜୁହାର ଜୁହାର ସାନ୍ତେ। ଆଜି କି କାମ ନିମନ୍ତେ ଡାକିଲ ମତେ?
ଆରେ ମୁନା, ମୁନା।
ଏଇ!
କଣ କାମ କରୁଛୁ ତୁ ଜାଣିପାରୁନୁ କି?
ଇଏ ବୋପା, ତମେ କିଏ?
ଆରେ ତୁ ଏପଟୁ କଣ ଡାହାଣ ପଟୁ ଦେଖ, ମୁଁ କିଏ ଠିଆ ହେଇଛି।
କିଏ ମୁଦି କି?
ଆଉ ଟିକେ ଭୁଲ।
ଇଏ ପିପା।
ଆଗ ଗୋଇଠା ମାରେ, ପଛେ ବିଷ୍ଣୁ କରିବି।
ଆଜ୍ଞା, ଭୁଲ ହେଇଗଲା, ଜୁହାର ରଖୁଛି ଆଜ୍ଞା।
କୋଉଠି ରାତିରେ
ଆଜ୍ଞା, ଭୁଲ ହେଇଗଲା, ନମସ୍କାର କରୁଛି ଆଜ୍ଞା, ଟଙ୍କା ଟଙ୍କା କରୁଛି।
ତତେ ଭାବୁଛେ ଗାଁରୁ ବର୍ତ୍ତମାନ ଆଉ ଦେବିନି କି ଏ ଗାଁକୁ ତୋତେ ଡାକିବିନି।
ନାଇଁ ଆଜ୍ଞା।
ହଉ, ତତେ କ୍ଷମା କରିଦେବି ଯେ ସେପଟୁ ଶ୍ରୀମଦ ଭଗବତ ଗୀତା ଭାଗବତ ମଦ ପାଇଛି।
ଆଜ୍ଞା। ଆଜ୍ଞା। ମଦ ଦେଲେ?
ସେଗୁଡାକ ପାଠ ପାନ କରିବା ସମୟରେ କିଛି ଚାଖ ନହେଲେ କଣ ଭଲ ଲାଗିବ?
ଆଜ୍ଞା। ଆଉ
ତୁ ଯେମିତି ମଦ ପିଇଲା ବେଳେ ମାଛ ମାଂସ ଅଣ୍ଡା କିଛି ଖାଇଛୁ, ସେମିତି ଭାଗବତ ପଢିଲା ବେଳେ ଗୀତା ପଢିଲା ବେଳେ ମୁଁ ଟିକେ ଚାଖଣ ଦରକାର, ମତେ ଚାଖଣ ଦେ।
ମୋଲା। ଚାଖଣ ଦେବି?
ହଁ।
କଣ ଗାଈ ମାଂସ ଦେବି ଚାଖଣ?
ହଁ, ମାଂସ।
ମାଂସ ଦେବି? କୋଉ ମାଂସ ଦେବି ଛାଡ ଟିକେ ଢୋକୁ ମୁଁ କହିବି ବାଗେଇକି ନା ଆଉ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ମଦ ସାଙ୍ଗେ ଦେବି ଚାଖଣା ମତ, ପୁରାଣ ମତ ନୁହଇ ତତ। ଖାଇ ହୋଇବେ ସେହି ସନ୍ତୁତ ପୁରାଣ ମତ। ଆଜ୍ଞା ମା ବୋଲି ଯାହା କହି, ହେ ମା ବୋଲି ଯାହା କହି, ମା ବୋଲି ଯାହା କହି, ହେ ମା ବୋଲି ଯାହା କହି, ଲକ୍ଷ୍ମୀ ନାମେ ଆଜ୍ଞା ସେ ଯେ ହୁଅଇ, ତାଙ୍କର ଅଂଶ ତାଙ୍କରି ଅଂଶ। ନାରାୟଣ ନାମେ ଯେ ସଂସ୍କୃତ ଭଜନ ହିତ। ଏ ଗୋବଲା ଆଜ୍ଞା।
ଥାଉ, ଦରକାର ନାହିଁ। ମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା।
ଆଜ୍ଞା।
ମା ହେଲେ ଲକ୍ଷ୍ମୀ, ମାଙ୍କର ଅର୍ଦ୍ଧାଙ୍ଗ ହେଲେ ନାରାୟଣ।
ଆଜ୍ଞା।
ତାହେଲେ ଭାଗବତ ପଢିବା ସମୟରେ, ଗୀତା ପଢିବା ସମୟରେ ଯଦି ନାରାୟଣ ନାମକୁ ଟିକେ ଭଜନ କରିବ, କୀର୍ତ୍ତନ ଟିକେ କରିବ, ତେବେ ମଣିଷ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବ।
ନାରାୟଣ। ନାରାୟଣ କଲେ ସମ୍ମୁଖ କରିପାରିବ ଆଜ୍ଞା।
ଡାକ ତ ସ୍ତ୍ରୀକି ଝାଡୁ କରିବ।
ଯେ ପଦାଟା ଗୋଟେ ମୋ ମାଇପ କି?
ଆଉ
ଇଏ ବୋପାକ ମାଗି ଖିଆକର ଟେମ୍ପର ତମେ ଜାଣିନ କି?
ହଁ।
ଆଜିକାଲି ଆଜ୍ଞା ତ 10 ମହଲା 20 ମହଲା କରୁଛନ୍ତି, କିନ୍ତୁ ଗୋଟେ ମାଇପ ରଖିନି ବସି ପାରୁନାହାନ୍ତି।
ଭାଇକି ଭାଗ ମରାକୁ କାଠ, ସେ ଡାକିଥିଲା ଧାନ ମାଳିକା, ବାପ ଧନ ମୁନା ଡାକିବ ଫୁଲ ମାଳିକା।
ଆଜ୍ଞା। ନିହାତି ଛାଡ଼ିବି କି? ଦେଖିଲ ଏ ଭୋପା ଦେଖୁଛ କି?
ଯେ ପଦନେ ଡାଲମାକୁ ଡାକିବି କି ଲଭକୁ ଡାକିବି?
ଶୀଘ୍ର, ବେଶୀ କଥା କର, ସମୟ ଅଧିକ ପଡ଼ିଯାଉଛି।
ହଉ ଶୁଣୁ ରେ ବାଗେଇ ଟିକେ ଦେଖିବା। ଆସମ ଗୋଲାପ ଫୁଲ, କିଲୋ ଆସାମର ଗେଣ୍ଡୁ ଫୁଲ, କିଲୋ କେତେ ଦିନ ତତେ କରିନି ଗେଲ, ମୋ ଫଟା ବେଲ ମରଦ ଫୁଲ। କନିଆର ସଙ୍ଗେ ସେହି ଗେଲ ମୋ ଫଟା ବେଲ।
ଦୟାକରି କୌଣସି ବ୍ୟକ୍ତି ମଞ୍ଚ ଭିତରକୁ ଆସିବାକୁ ଇଚ୍ଛା ଆଶା କେବେ ରଖନ୍ତୁ ନାହିଁ। କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ ଏ ଘର
ଇଏ ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଠକୁର ଝିଅଟାକୁ ହେଇଥିପାଇଁ ମୁଁ ଯୁଆଡେ ଗଲା ହେଲେ ସାଙ୍ଗ ପାଖରେ ନିଏ ନାହିଁ।
କରିବି ଯେ?
ତୁ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ସୁନ୍ଦର ସୁନ୍ଦର ଭେଣ୍ଡିଆକୁ ଦେଖିଦେଲେନି କି?
ହ୍ୟାଲୋ।
ଖାଲି ସାଲ ସାଲ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣି,
କିରା ହେଲା କିଲା ସଉତୁଣି?
କଙ୍କଡା ହାଡରେ ବାଘ ବାହାରିଲାଣି ତ ଜାଣିଛୁ କେମିତି କଣ ହେଇଯିବ।
ହଁ।
ଏ ଝିଅ ଲୋ, ସାହୁଏ ଖବର ଦେଇଥିଲେ, ଆଇକିରି ଦିନ ଦିପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
ଆଲେ ନାନୀ। କିଲୋ, ଗାଁରେ ଏମିତି କାମ କଲେ ରାତି ଅଧରେ ଆମକୁ ସାଇ ବସାଇ ଦଉନାହାନ୍ତି କିଲୋ।
କିଲୋ, ସାହୁଙ୍କର କଣ କାମ ପଡିଥିବ, ହେଇଆ ପାଇଁ ଡକେଇଥିବେ।
ଆଲୋ ନାନୀ, ଯିବ ତ ଦେଖିଲୁ କେତେ ସାଉ ଶାନ୍ତ ବସନ୍ତି ଲୋ।
ଓଲୋ। ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
କିଏ କହିଲା ଅଛି ନା?
ଏ ସାଉ ଶାନ୍ତକୁ ସିନା ଛୁଇଁକିରି ଜୁହାର ହବାନି, ଚାଲୁ ଟିକେ ନଇଁକିରି ଜୁହାରଟେ ହେଇ ପଡିବା।
ହଁ ଲୋ। ଏଇ ଲୋ ସାହୁଏ।
ଝିଅ, ଦେଖିଲୁ କେତେ ମା ସାନ୍ତାଣୀ ଗୋଡ ହାତ ନମ୍ବେଇକିନି କେତେ ବଇଜିତି।
ଏଇପଟକୁ ଟିକେ ଅନ୍ଧାରିଆ କଥା, ମୋ ନଜରଟା ପଇଲା ନାହିଁ ଲୋ ମା।
କିଲୋ, ତୋର ବାପ କରିଥିଲେ କି?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଡେ ମାରିଦେଲେ କଣ ପାଣିରେ ପଡୁଛି କିଲୋ?
ନାଇଁ ଲୋ ମା, ମୁଣ୍ଡିଆ ମାରିଦେଲେ କାଲି ସକାଳେ ମୋ ମାଉସୀ ଘର ଘରେ ଯାଇ ପଖାଳ ପକୋଡ଼ି ଗଣ୍ଡେ ଖାଇବାନି।
ଯଦି ପଖାଳ ଗଣ୍ଡେ ଖାଇବୁ, ଏଇଟା ମା ସାନ୍ତାଣୀ ମୁଣ୍ଡିଆଡେ ମାରିଥାନ୍ତା, ତୋତେ ସିନା ମନେ ରଖିକିନି ଦେବେ।
ସତଲ ଝିଅ।
ହ୍ୟାଲୋ।
ଏଇ ଦେଖ ମା ସାନ୍ତାଣୀ। ସାଉ ସାନ୍ତେ ମୋର ଦେଲ ଅର୍ଡର।
Hello hello.
ଏ ମାମ ସାହୁକାର ଦେଲେ ଅର୍ଡର। ମେହେନ୍ଦ୍ରାଣୀ ହେଲୁ ବାହାର। ସାନ୍ତେ ମୋର ଦେଲେ ଅର୍ଡର। ଏ ମାମ ସାହୁକାର ଦେଲେ ଅର୍ଡର। ମେହେନ୍ଦ୍ରାଣୀ ହେଲୁ ବାହାର।
ଏ ଝିଅ, ରାତି ଅଧରେ ସମସ୍ତେ ଖାଇ ପିଇ ଘରେ ଶୋଇଥିଲା ବେଳେ ତୁ ଘରୁ ବାହାରିକି ପଳେଇ ଆସିଲୁ।
ମଉସା,
କାହା କଣ୍ଠସ୍ୱର ଶୁଣିକି ଆସିଲୁ ଜାଣିପାରିଲୁନି?
ନାଇଁ ଗୋ ମଉସା, ଏ ମଦୁଆ କି ଦାଦୁଆ କି ବେଧୁଆ ମୁଇଁ କାଇଁ କୋଉ ବାବଦରେ ମୁଁ ଜାଣିପାରିଲି ନା।
ଜାଣିପାରିଲୁନି? ଆରେ 12 ବର୍ଷ ପରେ ତୋ ସ୍ୱାମୀ ବିଦେଶରୁ ଫେରୁଥିଲା, ଝାଡୁ କରିବା ପାଇଁ ଅଟକେଇ ଦେଇଛି।
ହଁ
ସେ ଝାଡୁ କରିପାରିଲାନି, ତମକୁ ସେ ଡାକିଲା, ଆଉ ସେ ତମ ସ୍ୱାମୀ ବୋଲି କହୁଛି। ତମର ବି ସନ୍ଦେହ ହଉଛି, ସିଧା ପ୍ରଶ୍ନ ପଚାରି ଦିଅ।
ଦିନଟା ହେଇଥିଲେ ଚିହ୍ନି ଦେଇଥାଇତି, ରାତିରେ ଆଉ ଅନ୍ଧାରରେ ହାବଡ଼ି କଚାରି ହେଇକିରି କୁଆଡେ ଯାଇକି ତାକୁ ଚିହ୍ନି।
ଆଚ୍ଛା ଆଚ୍ଛା, ହଉ, କଥାବାର୍ତ୍ତା ହେଇଗଲେ ଜଣା ପଡିଯିବ।
ଝିଅ ଲୋ, ମଉସା ଯଦି କହୁଛନ୍ତି ତାଙ୍କ ଜଇଁ ଆଇଛନ୍ତି ବୋଲି
ଆଲୋ ନାନୀ, ଚାଇଲ ଦେଖ ଟିକେ ପଚାରି ବୁଝିବା।
ପଚାରିପାରିଲା
ଯଦି ତାଙ୍କ ଜଇଁ ହେଇଥିଲା ତ ଭଲ କଥା, ନହେଲେ କଣ କରିବା କହିଲୁ, ଟିକେ କହିଲୁ।
ଠିକ ଲୋ। ତୁଇ ଯୋଉ ଢଙ୍ଗ ଧରିଛୁ କିଳା ଖାଇଯିବୁ ରେ ପୁଅ। ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ ସ୍ନାନ କଲେ ଶିବ କୁଶକୁ ଖାଇ, କପିଳା ଗାଈ କପିଳା ଗାଈ। ଭକ୍ତିବାରୁ ବଧ କଲେ ରହି ସେ ଉମା ସ୍ୱାଇଁ। ରାଜଯୋଗ ଭୋଗ ପାଇଁ ଗୋ, ରାଜଯୋଗ ଭୋଗ ପାଇଁ। କପିଳା ବଧିଲେ ବିରଜା ସ୍ୱାଇଁ, କହକି ମାଇ କହକି ଭାଇ। ଦୀନ ନିର୍ମଳ ଅଛନ୍ତି ଚାହିଁ ଉତ୍ତର ପାଇଁ। ହ୍ୟାଲୋ ସାର୍, ମୋର ପ୍ରଶ୍ନ ହେଲା, ମୁକ୍ତାବତୀ ଘାଟରେ ଯେତେବେଳେ ଶିବ ସ୍ନାନ କଲେ, କୁଶକୁ ଥୋଇ ଦେଇକିରି ସ୍ନାନ କଲା ସମୟରେ କପିଳା ଗାଈ ଭଗେଇ ଦେଇଥିବାରୁ ତାକୁ ସେ ବଧ କଲେ, କିନ୍ତୁ ବିରଜା ସ୍ୱାଇଁ କପିଳାକୁ ବଧ କଲେ କଣ ପାଇଁ?
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେ ପ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
କଣ ପାଇଁ ତାକୁ ବଧିଲେ ରେ? ଯେତେବେଳେ ଆଜ୍ଞା ପୋଇତାଳି ରଖିଦେଇଥିଲେ, ସେ ପୋଇତାଳି ସେ ହରଣ କହିବାରୁ ତାକୁ ଆଜ୍ଞା ବଧିଥିଲେ।
ସାଉଣ୍ଡ କଣ ହଉଛି? ମୋ ବେଳକୁ କଣ ଏମିତି ହଇରାଣ?